ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତିକି ଜାଣିଥିଲେ, ଗତକାଲି ଆମେ ଦେଖିଥିଲେ ଯେ ଶିମ୍ବ ମଞ୍ଜି ତରକାରୀ ହେବ କେମିତି। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ଶିମ୍ବ ମଞ୍ଜିକୁ ଏଠି ଶିମ୍ବ ମଞ୍ଜିକୁ ତ ଛଡ଼େଇକି ରଖିଦେଇଛେ। ଏପଟେ ବେସର ବାଟିବା। ବେସରରେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ତ ଦେଇକି ତାକୁ ଭଲ ଭାବରେ ବାଟିଦେବା। ବାଟି ସାରିକି ଏପଟେ ମଞ୍ଜିକୁ କାଢ଼ିଦେବା ଫ୍ରିଜ୍ରୁ। ଫ୍ରିଜ୍ରେ କାଲିଠୁ ଯେହେତୁ ରହିଥିଲା, ସାଙ୍ଗେ ସାଙ୍ଗେ ଛଡ଼େଇକି କଲେ ଭଲ, କିନ୍ତୁ ଏଇଟା ସମୟ ଟେକିଂଟା ସାଙ୍ଗେ ସାଙ୍ଗେ ହେଇପାରିବନି। ସେଥିପାଇଁ ଆମେ ପୂର୍ବ ଦିନଠୁ ଛଡ଼େଇକି ରଖିଦେଉ। ତାପଟେ କଟା ହେଇଗଲା ଆଳୁ, ସେଥିପାଇଁ ଛୋଟ ଛୋଟ ପିସ୍ କରିକି। ତାପରେ କରେଇରେ ତେଲ ଦେଇକି, ଯେମିତି ଆମେ ଭଜା କରୁଛେ, ତେଲ ସୋରିଷ ଦେଇକି ତାକୁ ଲୁଣ, ହଳଦୀ, ଚିଲି ଗୁଣ୍ଡ ପକେଇକି ଭାଜିବା। ତାକୁ ଭଲ ଭାବରେ ପାଣି ଯାହା ଥିବ ଧୋଇଲା ବେଳେ ପାଣି କମିଲା ପର୍ଯ୍ୟନ୍ତ ଭାଜିବା। ଭାଜିକି ସେ ଟିକେ ଭାଜି ହେଲା ପରେ ତାକୁ ଏଥିରେ ଦେବା। ତ ଦେଖନ୍ତୁ, ଏପଟେ ଭଲ ଭାବରେ ଭାଜି ହେଇଯାଇଛି, ମାନେ ତା ଦେହରେ ଜମା ପାଣି ନାହିଁ, ଟିକେ ପୋଡ଼ପୋଡ଼ିଆ ହେଲା, ଆଳୁଟା ଟିକେ ଭାଜି ହେଲା ଭଳିଆ ଭାଜି ହେଇଯାଇଛି। ଏବେ ତା ଦେହରେ ଦେଇଦେବା ଆମେ କ'ଣ, ଆମେ ଯେଉଁ ବାଟିକି ରଖିଛେ ବେସର। ତ ଆମର ବେସର ଆଗ ବଟା ହେଇଛି ଖାଲିରେ, ଲଙ୍କା ପଡ଼ିନି, କାହିଁକିନା ପୁଅ ଖାଇବନି ନା ରାଗ ହେଲେ। ତ ସେଥିପାଇଁ ଆଗ ବୋଉ ସେମିତି ଖାଲି ଜିରା, ସୋରିଷ, ରସୁଣ ବାଟି ଦେଇଛନ୍ତି। ତା ପଛରେ ଲଙ୍କା ବାଟିକି ରଖିଛନ୍ତି, କାହିଁକିନା ସିଝିଗଲା ପରେ, ତରକାରୀଟା ପୁରା ହେଲା ପରେ ପୁଅ ପାଇଁ କାଢ଼ି ଦେଇକି ଆମେ ପକାଇବା ବୋଲି। ତ ଏପଟେ ଦେଖନ୍ତୁ, ତାକୁ ଘୋଡ଼େଇ ଦେଇଥିଲି, ସେ ଟିକେ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଏବେ ତା ଦେହରେ ଦେଇଦେବା ଆମେ ବେସରକୁ। ଉପରୁ ଉପରୁ ବେସରଟା ଦେବା, କାହିଁକିନା ତଳତଳିଆ ସୋରିଷର ଚୋପା ଗୁଡ଼ାକ ଯିବ ଭାରି। ସେଥିପାଇଁ ଉପରୁ ଉପରୁ ବେସରକୁ ଆମେ ଢାଳିଦେବା ଧୀରେ ଧୀରେ, ନହେଲେ ଚୋପା ଗୁଡ଼ା ରହିଲେ ଭଲ ଲାଗିବନି। ଚୋପା ଗୁଡ଼ା ଖାଲି ଚୋବେଇବାକୁ ପଡ଼ିବ। ଖାଲି ବେସରକୁ ଢାଳିଦେବା, ତଳତଳିଆଟାକୁ ରଖିଦେବା। ବେସର ଦେଇ ସାରିଲା ପରେ ସେଥିରେ ଟମାଟୋ ଦେଇଦେବା। ଦେଖିକି, ତରକାରୀକି ଦେଖିକି ଟମାଟୋ, ନହେଲେ ବେଶୀ ଆମ୍ବିଳା ହେଇଯିବ। ଟମାଟୋ ପକାଇଦେବା, ତାକୁ ଘୋଡ଼େଇ ଦେବା, କାହିଁକିନା ସାଙ୍ଗେ ସାଙ୍ଗେ ପିଠା କରିକି ମାରିବାନି। ସାଙ୍ଗେ ସାଙ୍ଗେ ମାରିଲେ କ'ଣ ରାଇଗଣିଆ ହେଇଯିବ। ସେ ଫୁଟିଗଲା ପରେ ତାକୁ ପିଠା କରିକା ମାରିବା। ତାପରେ ସେ ପାଣି ଯେତିକି ଆପଣ ରଖିବେ ବେସର ତରକାରୀ, ସେତିକି ହେଇଯିବ। ତ ଏପଟେ ସାଙ୍ଗମାନେ, ପୁଅ ତ ଆଜି ସ୍କୁଲ ଯାଇନି, କାହିଁକିନା ତା'ର ଯେଉଁ ହାତ ହେଇଛି ଦରଜ, ସେ ଲେଖିପାରିବନି। ତା'ର ଆଙ୍ଗୁଠି ଯେଉଁ ଫୁଲି ଯାଇଛି, ସେ ତ ଲେଖିପାରିବନି, ସେଥିପାଇଁ ସ୍କୁଲ ଯାଇନି। ତ ଏପଟେ ତାକୁ ମୁଁ ଦେଇଛି ପାଠ ପଢ଼ିବାକୁ, ପଣିକିଆ ଘୋଷିବାକୁ ଦେଇଛି। ତ ସେପଟେ ଘୋଷୁଛି, କହିଲା, "ମାମା, ମୋତେ ଦେ ଅଙ୍ଗୁର କୋଳି, ମୁଁ ଖାଇବି।" ତ ମୁଁ ତା ପାଇଁ ଏଠି ଅଙ୍ଗୁର କୋଳି ନେଇଯାଉଛି, ତାକୁ ଦେଇଦେବି। କ'ଣ କହୁଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ପୁତ୍ରଙ୍କୁ ଆମର, ସେ କ'ଣ କରୁଛନ୍ତି? ବସିକି ପାଠ ପଢ଼ୁଛନ୍ତି। ଏପଟେ
ପଢିବି, ଉଠା ଏଟା, ଉଠା, ପଢିବି। ରିଏଲମି।
ଏଇ ପଢ଼ିଦେଲା ରେ।
ରିଏଲମି।
ଖା ନେ।
ଶକ୍ତି ଖାଇଦଉଛି।
ବିଲୁଆ ଖାଉଛି ଅଙ୍ଗୁର, ମାଛ।
ମାଛ ଯେମିତି ଖାଏ।
ଥିବ ଥିବ ଜାମ୍ପି ଦବ।
ଆଉ ଥରେ କରିବୁ।
ତୁ ଏଇଟା ପକା, ଶେଷକୁ ଆଣିବାକୁ।
ବସି ପଢ଼, ପଢ଼, ଖା। ରାତିକି ମୁଁ ସବୁଥିରୁ ସବୁଥିରୁ ପଚାରିବି, ଯେତିକିଟା ଭୁଲ ହବ। କ'ଣ ହବ ତାହେଲେ? କ'ଣ ହବ ତୁ କହୁନୁ?
ମୁଁ ଜାଣିନି।
ଭୁଲ ହେଲା ପରେ ଦେଖାଯିବ କ'ଣ ହବ।
ଏଇଟା ବୋଧେ ପଛରେ ପକେଇଲୁ ନୁହଁ?
ସାଙ୍ଗମାନେ, ତରକାରୀଟା ମୁଁ ବନେଇବି, କିନ୍ତୁ ଲାଷ୍ଟ ଷ୍ଟେଜଟା ବୋଉ ଦେଖିବେ, ମୋତେ ଆସିବନି, ଜାଣିବି।
ଆସିବ ଯେ।
ବୋଉ ଟିକେ ଦେଖିଦେଲେ ଆଉ ଟିକେ ଶାନ୍ତି।
ଆସିବନି କଣ, ଆସିବ।
ତେଣୁକରି ଯାହା ହେଲେ ଭଲ।
ୟା ପାଇଁ ବେଶୀ ପାଣି ରହିବ।
ତରକାରୀଟା କେତେ ସୁନ୍ଦର। ସାଙ୍ଗମାନେ, ସେମିତି ତ ସାଧାରେ ହେଇକି ପୁଅ ପାଇଁ କଢ଼ା ହେଇଗଲା। ଏବେ ଲଙ୍କାଟା ପଡ଼ିବ।
ଆଉ ଟିକେ ପାଣି ଦେ। ଆଉ କୋବିଟା?
ଲଙ୍କାଟା ପଡ଼ିଗଲେ କଲର୍ଟା ଆସିବ।
କୋବିଟା?
ଏଇଟା କରିବି, ଏଇଟା କାଢ଼ିଦେଲା।
ଏଇଟା କାଢ଼ିବୁନି ଏଥର, ଆଉ ଗୋଟେ କରେଇ କର ଇଏ।
ଆଉ ଗୋଟେ କରେଇ, କରେଇଟା ତାକୁ କାଢ଼ିଦେବି।
ହଉ, ଟିକେ ହଉ। ଏତେ କାହିଁକି ପାଣି ଭଳିଆ ରହିବ?
ଆଉ ଟିକେ ମାତ୍ର।
ପଖାଳ ଖାଇବା।
ନାଲି ହେଇଗଲା ପରେ, ନାଲି କଲର୍ଟା ଟିକେ ପଡ଼ିଲା ପରେ ଆଉ ଗୋଟେ ପ୍ରକାର ଦେଖାଗଲା। ତ ବିନା ଲଙ୍କାରେ, ଏଇଟା ଲଙ୍କାରେ। ତ ଏବେ ଦେଖନ୍ତୁ।
ଏଇଟା। ଚାହା ଟିକେ ରଖିଛି, ଦବ ବୋଲି ବୋଉକୁ।
ଝିଅ, ଏ ଭାର କଣ ଆସିନଥିଲା?
ନା, ଟିକେ ଏ ପିମ୍ପଳି ତକ ଗଛରେ ହେଇଥିଲା, ପାଚିଥିଲା, ନନା ଏଠି ତୋଳିକି ଆଣିଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି।
ଆହୁରି ଅଛି।
ବେସର ତରକାରୀ ହେଇସାରିଲା ପରେ ଇଏ ଆମର ଖାଇଲେ ପଖାଳ ଭାତ ଆଉ ମଞ୍ଜି ବି ତରକାରୀ, ବେସର, ଆଉ ଏପଟେ ଲୁଣ, ଲଙ୍କା, ପିଆଜ, ରସୁଣ ପାଗ। ତ ଆଙ୍କର ତ ଛୋଟବେଳୁ ଅଭ୍ୟାସ ଏଇ ମଞ୍ଜି ତରକାରୀ। ତ ତମକୁ ଖାଇକି କେମିତି ଲାଗିଲା? ଭଲ ଅଛି। ଆଉ ମିଳୁନି ମଞ୍ଜି ଶିମ୍ବ। ଆଗରୁ କ'ଣ ଗାଁ ବାରିରେ ଗଛ ଲାଗୁଥିଲା ତ ପାଇଯାଉଥିଲୁ, ଏବେ ମିଳୁନି। ଯେତେବେଳେ ବଜାରରେ ବି ବେଶୀ ବଜାରକୁ ଯାଇକି ଆଣି ହେଉନି। ତ କାଲି ନନାଙ୍କୁ ମିଳିଥିଲା, ଯେହେତୁ ନନା ଆଣିଥିଲେ, ଆଜି ତରକାରୀ ହେଇଛି। ଆଜି ସମସ୍ତେ ବହୁତ ଖୁସିରେ ଶାନ୍ତିରେ ଖାଇବେ ନା। ହଉ, ତମେ ଖାଇଦିଅ। ତ ସାଙ୍ଗମାନେ, ନନାଙ୍କୁ ଏଠି ମୁଁ ଭାତ, ତରକାରୀ, ଚଟଣି ଆଉ ବନ୍ଧାକୋବି ତରକାରୀ ଦେଇଛି। ନନା ଖାଉଛନ୍ତି। ନନା, ତରକାରୀ ଆଜି
ହଁ, ଏକ୍ସେଲେଣ୍ଟ।
ଭଲ ଅଛି। ଆଉ ତ ମିଳୁନି।
ସାତ ଥର, ହଁ, ଆଉ ତ ତିନି ଥର, ଓନ୍ଲି ଥ୍ରୀ ଟାଇମ୍ସ।
ମଞ୍ଜି ଶିମ୍ବ ମିଳୁନି ତ, ଯେହେତୁ କାଲି ନନା ଆଣିଥିଲେ, ତ ଆଜି ହେଇଛି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପେଟ କଣ ହବ?
ତ ସାଙ୍ଗମାନେ, ଆମେ ଏବେ ବୋଉଙ୍କର ମୋର ଖାଇବାକୁ ବସିଲୁ। ସମସ୍ତେ ଖାଇସାରିଲେଣି। ତ ବୋଉଙ୍କର ଏଠି ଲଙ୍କା ନ ପଡ଼ିକି ତରକାରୀ ଆଉ ବନ୍ଧାକୋବି ତରକାରୀ। ଏଠି ଦହିରେ ବୋଉ ଭାତ ଗୋଳେଇକି ଖାଉଛନ୍ତି, ଆଳୁ ଚକଟା। ମୋର ଭାତ, ତରକାରୀ, ଆଳୁ ଚକଟା। ତ ବୋଉଙ୍କର ମୋର ଖାଇଦେବୁ। ସମୟ ହେଲାଣି ଆସିକି 1। ତ ଖାଇକି ପୁଅକୁ ଟିକେ ରେଷ୍ଟ କରେଇଦେବା, ନହେଲେ ସେ ଜମାରୁ ବି ଶୋଇବନି। ସାଙ୍ଗମାନେ, ଏବେ ଖାଇକି ଆସି ସାରିଲୁଣି ଆମେ। ଏବେ ପୁଅକୁ ଟିକେ ଶୁଆଇଦେବା। ସମୟ 1:30 ପାଖାପାଖି ହେଇଗଲାଣି। ତାକୁ ଟିକେ ରେଷ୍ଟ ନେଇକି। ଧନ, ଆଜି ଖାଇବା ଖାଇଲୁ, ତୋତେ କେମିତି ଲାଗିଲା?
ବଢିଆ।
କ'ଣ ଖାଇବା ଆଜି ହେଇଥିଲା ଦେଖି କହିଲୁ?
ଆଜି ଖାଇବା କଣ ହେଇଥିଲା?
କ'ଣ ହେଇଥିଲା ଦେଖିବା କହିଲୁ?
କଣ ହେଇଥିଲା?
ଶିମ୍ବ ମଞ୍ଜି ରାଇ।
ଶିମ୍ବ ମଞ୍ଜି।
ଶିମ୍ବ ମଞ୍ଜି ଆଉ ଆଳୁ ପଡ଼ିକି ବେସର ତରକାରୀ।
ବାବାଙ୍କୁ ଶିମ୍ବ ମଞ୍ଜି ରାଇ ହେଲେ ରାଗ ପସନ୍ଦ।
ତତେ?
ମତେ ଅପନା।
ରାଗ ପସନ୍ଦ ନୁହଁ, ସାଧା ପସନ୍ଦ।
ହଁ।
ଦେଖି, ଆଜି ଖାଇଲୁ ଯୋଉ କେମିତି ଲାଗିଲା?
ବଢିଆ।
ତ ଆଙ୍ଗୁଠିଟା ଦେଖିବା, କମିଲାଣି ନା କମିନି ଦେଖିବା। ଦେଲୁ ଏଠିକି ଦେଖା ମତେ।
ତା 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 ତି ତି ତା ତା।
ଦେଖିବା ହାତଟା।
ସେ ସବୁ କରିବି ମୁଁ।
ଦେଖାଯାଉନି।
ଦେଖାଯାଉନି ତ ମୁଁ।
ଏପଟେ ଦେଖିବା, ଏପଟେ ବୁଲେଇଲୁ, ବୁଲେଇକି ସିଧା ଦେଖା, ସିଧା ଲମ୍ବା, ଏପଟ ଏପଟ। ତ କେମିତି କଳା ପଡ଼ିଯାଇଛି। ସିଧା କରୁନ ଆଙ୍ଗୁଠିଟାକୁ।
ସିଧା ତ କରୁଛି।
କଳା ପଡ଼ିଯାଇଛି ଆଙ୍ଗୁଠିଟା, ଫୁଲିକି ଅଛି ପୁରା, ନାଲି ପଡ଼ିଯାଇଛି ଟିକେ ଗଣ୍ଠିଟା। ହଉ ଯା, ଲାଇଟ୍ ଲିଭା, ଶୋଇପଡ଼ିବା ଯା ଟିକେ।
ତୁ ଯାଉନୁ।
Go.
You go, you go.
You go.
You go.
You may go now.
You may go now.
You may go now.
You may go now.
ତୁମେ ବର୍ତ୍ତମାନ ଏଠୁ ଯାଇବ।
ତମେ ବର୍ତ୍ତମାନ ଏଠୁ ଯାଇକି ଆମ ଫ୍ୟାନଟା ଲଗେଇକି।
ଫ୍ୟାନ୍ଟାକୁ ଅନ୍ କରିବାକୁ କ'ଣ କହିବ? Switch on the fan.
Switch on the fan.
ଫ୍ୟାନ୍କୁ on କର।
Print fan.
ତା ଭିତରେ କେମିତି ପଶଉଛି?
ବାହାରିଯିବ ମୋରା।
ତ କିଏ ବସେଇବ ମ? ମୁଁ ଲାଇଟ୍ ଅଫ୍ କଲି।
ରହ।
Light off, fan on. Fan is on, light is off. ସୋଜା। ମାନେ ପିଲାକୁ ମୁଁ ଶୁଆଉଥିଲି, ଦାଣ୍ଡରେ ଆଇସ୍କ୍ରିମ୍ ନାଁ ଶୁଣିକି ଉଠିକି ଧାଇଁ।
ମୁଁ ତ ଆଗ
ତା ଲାଗିଛି।
ଆଇସ୍କ୍ରିମଟା।
ପୋଛି ଦେ।
ତ ଏଠି ଆଇସ୍କ୍ରିମ୍ ସିଏ ଆଣିବ କ'ଣ, ମୋ ପାଇଁ ମାଙ୍କ ପାଇଁ ଆଣିଛି। କିନ୍ତୁ ମୁଁ ଆଉ ପାଟି କରିବିନି।
ନାଇଁ, ମୁଁ
ତୋ ପାଇଁ ଆଣିଛି, ମା ପାଇଁ ଆଣିଛି, ତୋ ପାଇଁ ଆଣିଛି, ଆରେ
ମୁଁ କହିଲି ରାଗ ହେବୁ, ଗୋଟେ ଖାଇଦବ ବୋଲି ମୋ ପୁଅ ଆଉ ଖାଇବନି କେବେ, ଆଉ ଖାଇବୁ ନା ନା।
ଆଜି ଖରାଦିନ ମଝିରେ।
ଖରାଦିନ ମଝି ହଉ।
ଭଲ ଆଇସ୍କ୍ରିମ୍ ବାହାର ବଜାରକୁ ଗଲେ କିଣିକି ଖାଇବୁ। ଏଇ ଆଇସ୍କ୍ରିମ୍ଟା ଖାଇବୁ ନା, ଦେହ ଖରାପ ହବ, ଏରା ଭଲ ନୁହଁ।
ନା, ଭଲ ନୁହଁ।
ନା।
ବଜାରକୁ ଗଲେ ଖାଇବୁ।
ନା।
ନେ।
କେତେ ଖାଇବ?
କହୁଥିଲେ ମୁଁ ଖାଇବିନି, କହୁଥିଲେ ମୁଁ ଖାଇବିନି, ଦେଖିଲୁ।
ହଁ, ଯା ତୁ ଖାଇଦେ ଯା।
ମୁଁ ବି ଖାଇଦେବି ଯାଉଛି। ଗାଁକୁ ତ ଏଇ ଜିନିଷ ଆସିବ ତରଳିବ।
ତରଳିଯିବନି ମୋର ଅଧିକ ଧଳା।
ତୁ ବସି ଖାଉନ, ଏଠି କଣ କରୁଛୁ?
ତୋର ହ୍ୱାଇଟ୍, ମୋର ଟିକେ ଇଏ କଲର।
ମୁଁ ଧରା ଚାଖିବି।
ଭ୍ୟାନିଲା।
ଭ୍ୟାନିଲା।
ହୁଁ।
ଆଉ ଦେବି।
ଗୋଟେ ଆଗ୍ରହରେ।
ଆମେ ଏକ୍ସଚେଞ୍ଜ କଲେ ଚଳିବ?
କରୁନୁ ଏକ୍ସଚେଞ୍ଜ।
ଏତେ ଅଧିକ ଅଛି।
ମୋର ଚକୋବାର ଦରକାର।
ଅଧିକ।
ହଁ, ଏତେ ବାର ଖାନି।
ଚକୋବାର ଯୋଉ ଡବା ଡବା ଆଇସ୍କ୍ରିମ ଯୋଉ ଆଣିକି ଦିଅ, ଉପରେ କଫି କଲର କଭର ଥିବ।
ହେ, କଳା ପଥର ନା ଏଠି ଅଛି।
ମୋର ଏଇଆ ଦରକାର, ଚକୋବାର ଖାଇ।
ତ ସାଙ୍ଗମାନେ, ଏବେ ମୋର ରୁଟି କରିସାରିଲିଣି। ଏବେ ରୁଟି ସରିବା ଉପରେ। ଏଠି ରୁଟି କରିସାରିଲିଣି ସବୁ। ଏବେ ସମୟ ହେଲାଣି 6ଟା, ଏବେ ସମୟ 6ଟା 7 ହେଲାଣି। ତ ରୁଟି ଆସିକି କରିଦେଲି। ଆଉ କ'ଣ, 4ଟା ବେଳୁ ତ ସମସ୍ତେ ଆଉ ଟିକେ ରେଷ୍ଟ ନେଇପାରିଲୁନି। ପୁଅ ଉଠିକି ଆଇସ୍କ୍ରିମ୍ ଆଣିକି ଖାଇଲା, ତାପରେ ଚା ହେଲା, ତାପରେ ଟିକେ ଭିଡ଼ିଓ ହେଲା। ଆଉ ରୁଟି ଫୁଟି ରୁଟି କରିନଥିଲି, ଏବେ ରୁଟି କରିଦେଲି, ବୋଉ ଖାଇଛନ୍ତି, ଖାଇବେ ବୋଲି। ଆଉ ରୁଟି ସରିବା ପରେ ଶିମ୍ବ ତରକାରୀ ସକାଳର ଅଛି, ତ ନନାଙ୍କୁ ନେଇକି ଟିକେ ଦେବା ଖାଇବା ପାଇଁ। ରୁଟି ବାମ୍ଫଟା ପଶିଲେ ଯେଉଁ କଷ୍ଟ, ଯାହାର ପଶିବ ସିଏ ହିଁ ଜାଣିବ। ରୁଟିରେ ଯେଉଁ କଲାବେଳେ ଯେଉଁ ବାମ୍ଫଟା ପଶିଯାଏ ହାତରେ, ଯେଉଁଠି ବାଜି ପଶିଯିବ ବାମ୍ଫଟା, ସେ ଖଣ୍ଡକୁ ପୁରା। ତ ଦେଖନ୍ତୁ ରୁଟି କେମିତି ଫୁଲୁଛି ମୋର। ମୁଁ ରୁଟି ବେଲି ଦିଏ ଆଗରୁ, ସେକି ପାରେନି, କିନ୍ତୁ ଧୀରେ ଧୀରେ ବୋଉ ସେକି ଦିଅନ୍ତି, ମୁଁ ବେଲେ। କିନ୍ତୁ ତାପରେ ଧୀରେ ଧୀରେ ସବୁଦିନ ମୋର ରୁଟି ଅଭ୍ୟାସ ହେଇ ସବୁବେଳେ ରୁଟି, ପୁରା ପତଳା ରୁଟି, ପୁରା ପତଳା ରୁଟି। ମୁଁ ସବୁବେଳେ ପତଳା ରୁଟି ମୁଁ କରେ, ମୋଟା ରୁଟି ଜମା କରେନି, ପୁରା ସଫ୍ଟ। ଆପଣଙ୍କ ଚକର। ଏବେ ରୁଟି ସରିଲା, ଖଣ୍ଡ ଏମିତି ପୋଛିଦେବା। ରାତିରେ ରୋଷେଇ ସରିଲା ପରେ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛିବା। ଆଉ ଏବେଠୁ ପୋଛିଲେ ପୁଣି ତ ଯାହା ହେଲେ ପୁଣି ହେବ। ଶିମ୍ବ ତରକାରୀ ଅଛି, ନନାଙ୍କୁ ଦେବା ଖାଇବା ପାଇଁ। ତ ସାଙ୍ଗମାନେ, ରାତିରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଏବେ ଖାଇବା ପିଇବା କାମ ସବୁ ଶେଷ, ଧୁଆଧୁଇ ବି ଶେଷ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହୁଛୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।